2 ଦିନ ପୁରୀରେ କେମିତି ଲାଗିଲା?
ଭାଇ, ପୁରା ଆତ୍ମା ଶାନ୍ତି ଯେମିତି।
ଆସି ପହଞ୍ଚି ଯାଇଛେ। ତ ଦେଖୁଥିବେ, ଇଏ ହେଉଛି ପୁରୀ ବଡ଼ ଦାଣ୍ଡ। ତ କିଛି ଏପରିକା ଦେଖାଯାଏ ଯେ ସକାଳର ଭ୍ୟୁ ମୁଁ
मेरे साथ बातचीत नहीं करना। जो भी जाओगे, मेरी बात खत्म होने के बाद तो गाड़ी रुकेगी, नीचे में जाकर मेरे साथ।
ଗୁଡ୍ ମର୍ଣ୍ଣିଂ। ତ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ତ ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରି ଆମେ ଯାଉଛୁ, ଯାଇକି କାଲି ଯେମିତିକି ଆମେ ଟିକେଟ୍ କାଟିଥିଲୁ ଯାଇକି ସାତ ଜାଗା ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରିକି ଆମେ ସେ ଦୋକାନକୁ ଯାଉଛୁ। ତ ଦେଖିବା, ଆମେ ରୁମ୍ ଚାବି ମାରି ଆସିଛେ ଆଉ ଏମିତି ସିଡ଼ି ତଳକୁ ଯାଇକି କାଉଣ୍ଟରରେ ଚାବି ଦେଇକି ତ ଆଗକୁ ବଢ଼ିବୁ। ତ ସକାଳର ଭ୍ୟୁ ଆପଣଙ୍କୁ ଦେଖିବି ଯାଇକି ମନ୍ଦିରର ସକାଳ ଭ୍ୟୁ କେମିତି ଆସୁଛି। ତ ଚାଲନ୍ତୁ। ଭାଇ, ଏଠି ଆସିଲା ପରେ କାଉଣ୍ଟର ସେମିତି କେହି ନାହିଁ। ତ ଦେଖିପାରୁଥିବେ, ଚାବି ଦେବା ପାଇଁ ସେମିତି କେହି ନାହିଁ। ଏଠି ଭିତରେ ବି କେହି ନାହିଁ। ତ ଏଠି ସକାଳର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ମନ୍ଦିରରେ ଯେ ଝରକା ବାଟେ ମୁଁ ଆପଣଙ୍କର ସକାଳ ଭ୍ୟୁ ଦେଖୁଛି। ତ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କିଛି ଏପରିକା ଦେଖାଯାଏ। ଆଉ ଏଇ ଗେଟ୍ ଦେଇକି ବର୍ତ୍ତମାନ ଆମେ ଯିବୁ। ତ କିଛି ଏପରିକା ରହୁଛି। ଆଉ ମୋ ଜଣ ସାଙ୍ଗ ଉପରେ ଅଛି ଆଉ ଏଠି ଚାବି ମୋ ହାତରେ ଅଛି, କାହାକୁ ଦେବି ମୁଁ ଜାଣେନି। ତ ଦେଖାଯାଉ। ହ୍ୟାଲୋ। ତ ଏବେ ମୁଁ ଚାବି ଦେଇ ଦେଇଛି। ତ ଏମିତି ସିଡ଼ି ଦେଇକି ତଳକୁ ଯିବାକୁ ପାଇଁ ପଡ଼ିବ। ଆଉ ତଳ ସେଠି ବାହାରକୁ ଯାଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି ଏଠିକାର ନଜାରା କେମିତି। ତ ଏଠି ଆସିଲା ପରେ ନା ତ କିଛି ଏପରିକା ରାସ୍ତା ରହୁଛି। ତ ଦେଖିପାରୁଥିବେ, ଦୁଇ ସାଇଡ଼ରେ ଏମିତି ଗାଡ଼ି ରହୁଛି, ଏ ସାଇଡ଼ରେ ପୁରା ହୋଟେଲ ରହୁଛି। ତ ସକାଳ ଭ୍ୟୁ ଆପଣଙ୍କୁ ଦେଖାଉଛି। ତ କିଛି ଏପରିକା ରହୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। वाह, क्या नज़ारा है ଭାଇ! ତ ବର୍ତ୍ତମାନ ଫାଇନାଲି ଆମେ ରୁମ୍ ଚେକ୍ ଆଉଟ୍ କରି ଏଠି ବାହାରୁଛୁ, ଯାଇକି ଆଜି କାଲି ରାତିରେ ଆମ ନା ଡେଟ୍ ଥିଲା। ତ ଏବେ ଆମେ ଯିବୁ ଯାଇକି ବସ୍ ଷ୍ଟାଣ୍ଡକୁ, ମୋତେ ବସ୍ ଷ୍ଟାଣ୍ଡ ନୁହେଁ, ଯେଉଁଠି ଆମେ ଟିକେଟ୍ କାଟିଥିଲୁ ସେଇଠି ଯିବୁ। ତ ସେଇଠୁ ଆମକୁ ପିକଅପ୍ କରିବା ବସ୍ ଷ୍ଟାଣ୍ଡକୁ ଯାଇକି ଆମ ରିଜର୍ଭ ଅଛି, ତ ସେଠି ଆମେ ଯିବା। ତ ଚାଲନ୍ତୁ, ମୋର ଜଣେ ସାଙ୍ଗ ସେ ଉପରୁ ଆସୁଛି, ସେଇଠି ଭିଡ଼ିଓ ବନାଉଛି। ଆଉ ଏମିତି ରାସ୍ତା ଦେଇକି ଆମେ ଯିବୁ। କମ୍ ସେ କମ୍ ଆଉ ଟାଇମ୍ ନାହିଁ, ଯାଇକି 7ଟା ବେଳେ ପହଞ୍ଚିବା ପାଇଁ କହୁଥିଲା। ଆଉ ତ ବର୍ତ୍ତମାନ ଆମେ ଦୁଇ ଭାଇ ରୁମ୍ ଚେକ୍ ଆଉଟ୍ କରି ବାହାରକୁ ବାହାରି ଆସିଛେ। ଭାଇ, ଏଇ 2 ଦିନ ପୁରୀରେ କେମିତି ଲାଗିଲା?
ଭାଇ, ପୁରା ଆତ୍ମା ଶାନ୍ତି ଯେମିତି, ମାନେ ସବୁ କିଛି ଆମେ ଏକ୍ସପ୍ଲୋର କଲେ। ପୁରୀରେ ଆମେ ମହାପ୍ରଭୁଙ୍କର ଦର୍ଶନ କଲେ, ପୁରୀ ଚାରିପଟେ ମନ୍ଦିର ଚାରିପଟେ ପରିକ୍ରମା କଲେ, ତାପରେ ପୁରୀ ବେଳାଭୂମି ସେଠାକୁ ଗଲେ, ତାପରେ ସ୍ୱର୍ଗଦ୍ୱାର ଦେଖିଲେ। ଏଠି ବହୁତ କିଛି ଆମେ ଫୁଡ ଅଲଗା ଅଲଗା ଟେଷ୍ଟ ବି କଲେ। ଆଜି ଆମେ ବାହାରିଛୁ ଯିବା, ଯେଉଁ ଲକ୍ଷ୍ମୀ ଟ୍ରାଭେଲ ଏଜେନ୍ସି ଅଛି, ତାଙ୍କ ଥ୍ରୋରେ ଆମେ ସାତଟା ଟୁରିଷ୍ଟ ପ୍ଲେସ୍ ଅଛି ଆମ ଓଡ଼ିଶାରେ, ତ ଆମେ ସେ ସାତଟା ଜାଗାକୁ ବୁଲିବା ପାଇଁ ଯିବା। ଏବେ 7ଟା ବେଳେ ବସ୍ ଅଛି।
ତ ଏବେ ଆମେ ତାଙ୍କ ଦୋକାନକୁ ଯିବା, ଯାଇକି ଆମକୁ ନେଇକି ଯିବେ, ଯାଇକି ତାଙ୍କ ବସ୍ ଷ୍ଟାଣ୍ଡରେ ଛାଡ଼ିବେ।
ଚାଲନ୍ତୁ ଦେଖିବା।
ତ ବର୍ତ୍ତମାନ ଟାଇମ୍ ତ ହେଇଗଲାଣି, 10 ମିନିଟ୍ ଏମିତି ବାକି ଅଛି। ତ ଆମ ହାତରେ ବିଲକୁଲ ବି ଟାଇମ୍ ନାହିଁ। ତ ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯାଇ ପହଞ୍ଚିବୁ। ତ ଦେଖିବେ ତ ପୁରୀ ବଡ଼ ଦାଣ୍ଡ ତ ସେ ଆଗରେ ଥିବ। ଆଉ ଏଇ ଜିନିଷଟା କ'ଣ ମୁଁ ଆକ୍ଚୁଆଲି ଜାଣିନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ ସାଇଡ଼ରେ ଦେଖିବେ ପୁରୀ ଜଗନ୍ନାଥ ମନ୍ଦିର ସକାଳର ଭ୍ୟୁ। ଆଉ ଏମିତି କିଛି ବହୁତ ସାରା ଲୋକ ଆସିଛନ୍ତି, ବ୍ୟାଗ୍ ଫେଡ଼ି ଅଛନ୍ତି, ସବୁ ରୁମ୍ ନେବା ପାଇଁ ଇଏ କରୁଛନ୍ତି। ତ ଏମିତି କିଛି ଦେଖିପାରୁଥିବେ, ବହୁତ ସାରା ଲୋକ। ବର୍ତ୍ତମାନ ସକାଳ ଟାଇମ୍ରେ ବହୁତ ଭିଡ଼ କମ୍ ଅଛି। ଆଉ ଜଣେ ବହୁତ ସ୍ପିଡ଼ରେ ମାଡ଼ି ଚାଲିଛନ୍ତି। ତ ଦେଖିପାରୁଥିବେ। ଆଉ ସକାଳ ଭ୍ୟୁ କିଛି ଏପରିକା ଦେଖାଯାଉଛି। ତ ଆଉ
ତ ଆମେ ପୁରୀରେ 2 ଦିନ ରହିଲା ପରେ ବାହାରିଛୁ ଯିବୁ।
ତ ଗାଇଜ, ବର୍ତ୍ତମାନ ଆମେ ପୁରୀ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଇଛେ। ତ ଦେଖୁଥିବେ, ଇଏ ହେଉଛି ପୁରୀ ବଡ଼ ଦାଣ୍ଡ। ତ କିଛି ଏପରିକା ଦେଖାଯାଏ ଯେ ସକାଳର ଭ୍ୟୁ।
ମୁଁ ଆପଣଙ୍କୁ ଦେଖୁଛି ପୁରୀ ବଡ଼ଦାଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର କେମିତି ଦେଖାଯାଏ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଜୁମ୍ କରି ଦେଖାଇ ଦେଉଛି। ତ କିଛି ଏପରିକା ରହୁଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଜୁମ୍ କରି ଦେଖାଇ ଦେଉଛି, ଏମିତି କିଛି ରହୁଛି। ତ ଏ ସାଇଡ଼୍ରେ ତିନିଟି ରଥ ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ତ ଆମେ ଆସିଲୁ, ସେ ସାଇଡ଼୍ରୁ ଆସିଲୁ। ତ ଏମିତି କିଛି ଭ୍ୟୁ ରହୁଛି, ତ ଦେଖିପାରୁଥିବେ। ତ ଆମେ ଏବେ ଯିବୁ, ଯାଇକି ଟିକଟ କାଟିଥିଲୁ ଯାଇକି ଲକ୍ଷ୍ମୀ ଟ୍ରାଭେଲ୍ସ, ଯାଇକି ସାତଟା ଜାଗା ବୁଲାବୁଲି କରିବା ପାଇଁ। ତା ଭିତରୁ ରହୁଛି ଯାଇକି ତା ଭିତରୁ ଖଣ୍ଡଗିରି, ଉଦୟଗିରି, କୋଣାର୍କ, ଲିଙ୍ଗରାଜ ଆଉ ଚନ୍ଦ୍ରଭାଗା, ଆଉ ଲାଷ୍ଟରେ ରହୁଛି ଯାଇକି ନନ୍ଦନକାନନ ରହୁଛି ଭୁବନେଶ୍ୱର। ତ ଆମେ ସେଇ ପାଖକୁ ଯାଉଛୁ, ସେ ଟ୍ରାଭେଲ ଏଜେନ୍ସି ପାଖକୁ ଯାଉଛୁ, ଯେ 7ଟା ବେଳେ ଯିବା ପାଇଁ କହିଥିଲେ। ତ ପୁରୀ ବଡ଼ଦାଣ୍ଡରେ ଭ୍ୟୁ କିଛି ଏପରିକା ରହୁଛି। ତ ବହୁତ ସାରା ଭକ୍ତ ଆଉ ଶ୍ରଦ୍ଧାଳୁ ସବୁ ଯିବା ଆସିବା କରୁଛନ୍ତି।
ଏ ବାମପଟରେ, ବାମପଟରେ ରହିଯ, ରହିଯ, ରହିଯ।
ତ କିଛି ଏପରିକା ଦେଖିପାରୁଥିବେ। ଆଉ ବହୁତ ଲୋକ ବାଇକ୍ରେ ବି ଆସୁଛନ୍ତି, ଅଟୋରେ, ଗାଡ଼ିରେ ଆସୁଛନ୍ତି। ଆଉ ଆମେ ତ ଯେମିତି ଆପଣ ଜାଣିପାରିଥିବେ, ଜାଣିଥିବେ ଯେ କି ମୁଁ ପଦଯାତ୍ରା କରି ଆସିଛି। ତ ଏଇଟା ହେଉଛି ମୋର ଲାଷ୍ଟ ପଦଯାତ୍ରା ଥିଲା। ତ ଫାଇନାଲି ବହୁତ ଭଲରେ ଭଲରେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ହେଇଯାଇଛି। ବହୁତ ଖୁସି ଲାଗୁଛି ଯାଇକି ମୋ ଘର ପାଖରୁ, ଆମ ଭୁଗୁରେଇରୁ ତ ମୁଁ ଚାଲି ଚାଲି ମୁଁ ଏଠି ଆସି ପହଞ୍ଚି ଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ଜାଣେନି ମୋର ଆଉ କେବେ ଡୋରି ଲାଗିବ ଯାଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ। ତ ଏମିତି କିଛି ରହୁଛି। ଆଉ ଏଠିକାର ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକ ଯିବା ଆସିବା ବି କରୁଛନ୍ତି। ଆଉ ଏ ଦେଖିପାରୁଥିବେ, ରାସ୍ତା ସାଇଡ଼ରେ ସବୁ ଏମିତି କିଛି ଦେଇ ପ୍ରସାଦ, ଫଟୋ, ଫୁଲ ମାଳ ଏମିତି ସବୁ ବିକ୍ରି ଚାଲିଛି। ଆଉ ଏ ସାଇଡ଼ରେ ବିଶ୍ୱଜିତ ଭାଇ ଆସୁଛନ୍ତି। ଆଉ ପୁରୀ ବଡ଼ଦାଣ୍ଡର ଭିଉ କିଛି ଏପରିକା ରହୁଛି, ତ ଦେଖିପାରୁଥିବେ। ଆଉ ଆମେ ଆହୁରି ଆଗକୁ ଯିବୁ, ଯାଇକି ଆମର ଟାଇମ୍ ହେଇଗଲାନି। ପୁରୀ ବଡ଼ଦାଣ୍ଡର ଭିଉ କିଛି ଏପରିକା ରହୁଛି। ତ ଆକ୍ଚୁଆଲି ମୋର ବ୍ୟାଗ୍ ବହୁତ ଭାରି ହେଇଛି। ଆଉ ବହୁତ ଲୋକ ଯାଇକି ଦର୍ଶନ କରି ଯାଇସାରିଲେନି। ଆଉ ଆମେ ତ କାଲି ଦର୍ଶନ କରିସାରିଥିଲୁ। ତ ଏବେ ଆମେ ଯାଉଛୁ ଟ୍ରାଭେଲ ଏଜେନ୍ସି, ଯେଠି ଆମେ ଟିକେଟ୍ ବନେଇଥିଲୁ, ତ ସେଇଠି ବର୍ତ୍ତମାନ ଯାଉଛୁ। ଆଉ ଏ ସାଇଡ଼୍ରେ ତ ଦେଖିପାରୁଥିବେ ଯାଇକି ସିନ୍ଦୁର ବହୁତ ପ୍ରକାରର ଅଛି, ଆଉ ଫୁଲ ମାଳ, ଚନ୍ଦନ ଏମିତି ବହୁତ ଇଏ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ। ଆଉ ଏଠି ପାରାକୁ କେମିତି ସକାଳେ ଖାଇବା ପାଇଁ ଦିଆହେଇଛି ଦେଖିପାରୁଥିବେ। ଆଉ ସକାଳ ଟାଇମ୍ରେ ନା କିଛି ଏପରିକା ଭ୍ୟୁ ରହୁଛି, ବହୁତ ସାରା ଦୋକାନ ବନ୍ଦ ଅଛି। ତ ଗାଇଜ, ବର୍ତ୍ତମାନ ଆମେ ଏଇ ବସ୍ରେ ଆସି ପହଞ୍ଚି ଯାଇଛୁ। ଦେଇକି ଆମକୁ କହିଲେ ଯେ 15 ମିନିଟ୍ ପରେ ଯେ ଓହ୍ଲେଇଗଲା ପରେ ନା ତ ସେଠି ତାଙ୍କ ଲୋକ ଆସିବେ। ତ ସେଠି ଆସି ତ ଆମେ ବର୍ତ୍ତମାନ ଆଉ ଗୋଟେ ବସ୍ରେ ଯିବା। ତ ବର୍ତ୍ତମାନ ଏଇଠି ବ୍ୟାଗ୍ କାଢ଼ିକି ଏଇଠି ବସିବା।
ବସରେ ପହଞ୍ଚିବା, ତାପରେ ସେଠାରୁ ବସି ପୁଣି ଯିବା, ବୁଝିପାରୁଛ ତ? ଆଉ ଆମେ ଯୋଉ ଟିକେଟଟା କରିଥିଲେ ଏଇ ଜାଗାରେ ଅଛି ଟ୍ରାଭେଲ ଏଜେନ୍ସି। ଏପଟେ ସବୁ ଦେଖିପାରୁଥିବେ, ଏମିତି ସବୁ ଟୁର୍ ଟ୍ରାଭେଲ୍ସ କରିବା ପାଇଁ ଟିକେଟ ସବୁ କାଟିବା ପାଇଁ ମିଳୁଛି।
ତ ବର୍ତ୍ତମାନ ମୋ ହାତରେ ଟିକେଟ୍ ଅଛି, ତ ଏଇଠି ବସିବାକୁ ପଡ଼ିବ।
ତ ମୋ ପଛପଟରେ ଭାଇ।
ଏଇଟା ବ୍ୟାଗ୍ ଉଠା।
ବସରେ ବସିଛନ୍ତି ସମସ୍ତେ।
पीएम का पास जाओ।
हाँ?
जो छत्ता है ना?
हाँ।
वो छत्ता का पास जाओ।
ठीक है, ठीक है, ठीक है। ଆସ, ଆସ, ଆସ। ଏଟା ସେଠି ଯିବାକୁ ପାଇଁ ଗଲା। ଆମ ଟିକଟ ହେଇକି ଅଛି, ବର୍ତ୍ତମାନ ସେଠି ଯିବା ପାଇଁ କହିଲେ ତ ଆପଣଙ୍କର।
ଦିଟା ଆସିବେ ନା? କୋଉଠି ଆଗକୁ କୋଉଠି ଅଛ?
ତ ବର୍ତ୍ତମାନ ଆମେ ବସ୍ରେ ଆଇଲେ, ତ ସେ ସାଇଡ଼୍ରେ ଓହ୍ଲେଇକୁ ପଡ଼ିଛି। ତ ବସ୍ ଚାଲିଗଲା। ବର୍ତ୍ତମାନ ଏମିତି ବସ୍ ଷ୍ଟାଣ୍ଡରେ ଠିଆ ହେଇଛେ। ତ ଦେଖ, ସେଠି ଏ ସାଇଡ଼୍ରେ ପୁରା ବସ୍ ଲାଗି ରହିଛି। ଆଉ ଆମେ ଏଇଠି ଟିକଟ ଦେଇ ଦେଇଛେ। ଏବେ ଏମିତି କିଛି ସକାଳର ଭିଉ ରହୁଛି, ଯାଇକି ସମସ୍ତେ ଆସୁଛନ୍ତି, ଯେଇ ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ। ଆଉ ଏମିତି ଲୋକ ସବୁ ଅଛନ୍ତି।
ଆଉ ଏଠି ଏ ଜାଗାର ନାଁ କଣ?
ଏଟା ହେଲା ୟୁଥ୍ ହଷ୍ଟେଲ।
ଆଜ୍ଞା?
Youth hostel.
Youth hostel. ତ ଏଇ ଯୋଉ ଜାଗାର ନାଁ ହଉଛି ୟୁଥ୍ ହଷ୍ଟେଲ। ଆଉ ଆମେ ଏଇ ଜାଗାରେ ଏବେ ଛିଡ଼ା ହେଇଛୁ, ଏଠାରୁ ଯିବୁ ଆଉ।
ତ ଆମେ ବର୍ତ୍ତମାନ ବସ୍ ପାଖକୁ ଯାଉଛୁ।
ତ ସେ କଣ୍ଟ୍ରାକ୍ଟର ଭାଇ ସେ କି ଆମ ବସ୍ ପାଖକୁ ନେଇକି ଯାଉଛନ୍ତି, ଆଉ ବିଶ୍ୱଜିତ ଭାଇ ସେ ଆଗରେ ଚାଲିଛନ୍ତି। ଆଉ ଖରା ଦେଖିବ, ପ୍ରବଳ ଖରା ହେଇଛି। ତ ଆକ୍ଚୁଆଲି ଏତେ ଗରମରେ ଯାଇକି ଆମେ ଯେଉଁ ବସ୍ରେ ବୁଲାବୁଲି କରିବୁ, ସେଟା ଆମର ଏସି ବସ୍ ଅଛି। ତ ଯେତେ ଟିକେଟ୍ କାଟିଥିଲେ, ଯାଇକି ନନ୍ ଏସି ଥିଲା 300 ଟଙ୍କା ଆଉ ଏସି ଥିଲା 350 ଟଙ୍କା। ତ ସେଇଥିପାଇଁ ଆମେ 300 ଟଙ୍କା ଟିକଟ କରିଥିଲୁ ଆଉ ବର୍ତ୍ତମାନ ଆମକୁ ନେଇକି ଯାଉଛନ୍ତି। ତ ଏମିତି କିଛି ଖରା ରହୁଛି। ଆଉ ବର୍ତ୍ତମାନ ସେ ସାଇଡ଼ରୁ ଆସିଲେ ଆଉ ଆମର ବସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ ଭାଇ ରଖିଦେଲେ, ତ ସେଠୁ ଆଉ ଜଣେ ଭାଇ ଆମକୁ ନେଇକି ବସ୍ ପାଖକୁ ନେଇକି ଯାଉଛନ୍ତି। ତ ଆମର ଟିକେଟ୍ ବି ସେ ରଖିଦେଇଛନ୍ତି ଆଉ ସିଏ ବର୍ତ୍ତମାନ ଆମକୁ ବସ୍ ପାଖକୁ ନେଇକି ଯାଉଛନ୍ତି। ତ ଏ ସାଇଡ଼ରେ ବହୁତ ସାରା ବସ୍ ଏମିତି ଲାଗି ରହିଛି। ତ ଦେଖିପାରୁଥିବେ ଏଠି।
मेरे साथ बातचीत नहीं करना है। जो भी जाओगे, मेरी बात खत्म होने के बाद तो गाड़ी रुकेगी, नीचे में जाकर मेरे साथ बातचीत करना है। गाड़ी के अंदर कोई भी आदमी मेरे साथ बातचीत नहीं करना है। और जो पूछेगी जोर जोर से बोलना है सभी को। सभी लोग जगन्नाथ जी को दर्शन किया है? कौन कौन किया? हाथ उठाइए। सभी लोग कर लिया, धन्यवाद। अरे, आपका टूर भी स्टार्ट हो गया है। वो कौन सा मूर्त है, पत्थर का ना लकड़ी का?
लकड़ी का।
पत्थर का ना लकड़ी का?
लकड़ी का।
लकड़ी का। जो लकड़ी नीम का लकड़ी है। लकड़ी पहले समुद्र में आया था, समुद्र में जाकर नदी में मिला था। इस नदी का नाम है भार्गवी नदी है।
ତ ଦେଖିପାରୁଥିବେ, ଏଇ ଯୋଉ ନଦୀ, ଏଇ ନଦୀରେ ଭାସି ଆସିଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କାଠ, ନିମ୍ବ କାଠ।
सभी लोग हाथ जोड़कर नमस्कार कर लीजिए। आगे में और एक नदी है। एक ही नदी दो शाखा है, एक नदी दो शाखा है। और आप लोग देखोगे अभी समुद्र में समुद्र नदी का मिलन और नदी का नाम है भार्गवी नदी।
ଇଏ ହଉଛି ସେଇ ନଦୀ, ଦେଖିପାରୁଥିବେ ସେପଟକୁ ଯାଇଛି।
सभी लोग हाथ जोड़कर नमस्कार कर स्लो करो, चलो खड़ा स्लो करो। देखिए, दूर से देखिए, दाहिने तरफ देखिए, समुद्र नदी का मिलन दिखाई दे रहा है। अभी हाथ जोड़कर नमस्कार किया है।
ତ ଏଇ ନଦୀରେ ଭାସି ଆସିଥିଲା ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠ।
चलिए आगे चलो।
ଏଇ ନଦୀ ଯୋଉ ଦେଖୁଛନ୍ତି, ଏଇ ନଦୀରେ ଭାସି ଆସିଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନିମ୍ବ କାଠ।
ये तो आपको दूर में दिखाई दिया, आगे मैं और एक दिखाऊंगा।
ଆଉ ଦେଖିପାରୁଥିବେ, ଏଇ ନଦୀ ଭାର୍ଗବୀ ନଦୀ, ଏଇ ନଦୀର ନାଁ।
जैसे यहाँ देखा, आगे में देखोगे उसी में वहां पर देखोगे समुद्र नदी का मिलन, जहां पर सिर्फ जगन्नाथ जी का नीम का लकड़ी मिला था। वो पास में देखोगे, वो पास में देखोगे समुद्र नदी का मिलन। उसके बाद हमारा स्पॉट आ जाएगा चंद्रभागा गोल्डन बीच। आप लोग टिकट बनाकर आ गए बस का, सभी पैसा दे चुके हैं, जाने आने का पैसा किसी का बाकी है? किसी का बाकी नहीं है। जो बस का भाड़ा सभी लोग दे चुके हैं। और आगे में जब जाओगे दर्शन करने के लिए कोणार्क मंदिर, खंडगिरी, उदयगिरी, नंदनकानन चिड़ियाघर, तो चारों जगह को जाने के लिए आप लोग को वहाँ पर एंट्री फी बनाना पड़ेगा। जैसे हम लोग एक फिल्म देखने के लिए जाते हैं हॉल को।
ଏଇଟା କଣ ନଦୀ?
ऐसा नदी या समुद्र कहीं पर देखा है कोई?
ନେଇ।
यहाँ पर देखिए, ऐसा नजारा कहीं पर देखने को नहीं मिलता।
ନଦୀ ଆଉ ସମୁଦ୍ରର ମିଳନ ଦେଖିପାରୁଥିବେ। ସେପଟରେ ଅଛି ସମୁଦ୍ର ବିଚ ଆଉ ଏପଟର ନଦୀ ଦେଖିପାରୁଥିବେ।
ସେ ସାଇଡ଼୍ ସମୁଦ୍ର, ଏ ପାଖରେ ନଦୀ ମିଳନ।
ଆଉ ଇଏ ନଦୀର ମିଳନ ହେଇଛି ଏଇ ଜାଗାରେ।
ସେଟା ଚନ୍ଦ୍ରଭାଗା ସେ ସାଇଡ଼ରେ ଅଛି।
ସେ ସାଇଡଟା ଚନ୍ଦ୍ରଭାଗା, ଆଉ ଏଇଟା
ଏଇଟା ଗୋଟେ କି ନଦୀ ବୋଇଲେ ସେଇ କି ଚଣ୍ଡୀଗଡ଼ ନଦୀ ଗୋଟେ କହିଲେ।
उतरने के बाद आपका समय शुरू 10 मिनट, सिर्फ 10 मिनट के जब समुद्र किनारे के पास सूर्य भगवान का नमस्कार करके समुद्र में पानी छिड़क कर आना है। यहाँ पर कोई भी आदमी खाना पीना खरीदारी करना नहीं है आपको, सिर्फ 10 मिनट समय दिया जा रहा है। जो जो नाम नंबर नहीं दिया वो जाकर नाम नंबर दीजिए।
ଆମେ 10 ମିନିଟରେ ଦେଖିକି ଆସିବା। ତ ଚାଲନ୍ତୁ।
ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚି ପାରିଛୁ ଯେ ଗୋଲ୍ଡେନ୍ ବିଚ୍ ପାଖରେ ପହଞ୍ଚି ଯାଇଛି। ତ ଇଏ ଦେଖିପାରୁଥିବେ ଆମର ଗାଡ଼ି ରହୁଛି। ତ ଏମିତି ଜାଗାରେ ଆମେ ଆସି ଠିଆ ରହିଛୁ। ତ ବହୁତ ସାରା ଗାଡ଼ି ଠିଆ ହେଇଅଛି। ତ ଦେଖିପାରୁଥିବେ ଏମିତି କିଛି ରହୁଛି।
ଏବେ ଆମେ
ଆଉ ଏ ସାଇଡ଼ରେ ମୁଁ ଦେଖୁଛି ଗୋଲ୍ଡେନ୍ ବିଚ୍ କେମିତି ଦେଖାଯାଉଛି।
ଏଠାକାର ଯୋଉ ଚନ୍ଦ୍ରଭାଗା ବିଚର ଦୃଶ୍ୟ କିଛି ଏଇ ଟାଇପର ଅଛି।
ଇଏ ହେଉଛି
ଆଉ ଟୁରିଷ୍ଟ ମାନେ ଆସିକି ଏଠି ସବୁ ଦୋକାନ ବି ଅଛି। ଦେଖିପାରୁଥିବେ, ଝିଅମାନେ ବି ବହୁତ ଆସନ୍ତି।
ତ ଦେଖିପାରୁଥିବା ପଇଡ଼ ପାଣି ଏମିତି କିଛି ରହୁଛି, ଆଉ କାକୁଡ଼ି ମାନେ ପେଟ ଥଣ୍ଡା ପାଇଁ, ଆଉ ସେ ସାଇଡ଼ରେ ଦହିବରା ଆଉ ମସଲା ସୋଡ଼ା ଏମିତି ରହୁଛି।
ଆଇସ୍କ୍ରିମ, କୁଲଫି, ପଇଡ଼।
ଆଉ ବିଚ୍କୁ ଯିବା ପାଇଁ କିଛି ଏମିତି ରାସ୍ତା ରହୁଛି, ତ ଦେଖିପାରୁଥିବେ। ତ ଆକ୍ଚୁଆଲି ୟାକୁ ଗୋଲ୍ଡେନ ବିଚ୍ ନାମରେ ହିଁ ଜାଣିଛନ୍ତି। ୟାକୁ କୁହାଯାଏ ଚନ୍ଦ୍ରଭାଗା ସମୁଦ୍ର, ଯିଏକି ଚନ୍ଦ୍ରଭାଗା। ଆଉ ଏ ସାଇଡ୍ରେ ଦେଖିପାରୁଥିବେ, ଆଉ ସେ ସାଇଡ୍ରେ ନା ତ ସେଇଠୁ ସେବାକୁ ରହୁଛି, ପୁରା କଳା ଜଳ ରହୁଛି। ତ ଏଇ ସାଇଡ୍ରେ ବହୁତ ପର୍ଯ୍ୟଟକ ମାନେ ଅଛନ୍ତି, ଦେଖିପାରୁଥିବେ। ଡେଷ୍ଟିନେସନରେ ପହଞ୍ଚି ଯାଇଛି, ଯିଏକି ଚନ୍ଦ୍ରଭାଗା, ଯିଏକି ଗୋଲ୍ଡେନ ବିଚ୍ ନାମରେ ଫେମସ୍। ତ ଦେଖିପାରୁଥିବେ ଏଠିକାର ସମୁଦ୍ରର ଢେଉ ଦେଖିପାରୁଥିବେ, କେତେ ସୁନ୍ଦର ଢେଉ ଦେଖିପାରୁଥିବେ। ଆଉ ବହୁତ ସାରା ପର୍ଯ୍ୟଟକ। ତ ଏ ଦେଖିପାରୁଥିବେ, ୱାଓ। ତ ଏଠିକାର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ରହୁଛି। ବହୁତ ସାରା ଲୋକ ଏଠି ଅଛନ୍ତି। ଆଉ ଏଠିକାର ପାଣିର ଢେଉ ଦେଖିପାରୁଥିବେ ଏମିତି। ତ ଆପଣ ଦେଖିପାରୁଥିବେ କେତେ ମଜା ଆସୁଛି ଏଇ ଜାଗାରେ, ଯେ ଗୋଲ୍ଡେନ ବିଚ୍ରେ। ତ ସେଇଠି ସାଇଡ଼ରେ ଆମ ସାଙ୍ଗ ରହୁଛନ୍ତି। ତ କେମିତି ଫିଲ୍ ଆସୁଛି?
ପୁରା ମଜା ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏଠି ବହୁତ ଜୋର ପବନ ହଉଛି, ପାଣିର ସାଉଣ୍ଡ, ଆଉ ବହୁତ ଟୁରିଷ୍ଟ ଲୋକମାନେ ଏଠି ବୁଲିବା ପାଇଁ ଆସିଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଭିଡ଼ିଓକୁ ସେୟାର କରିବେ ଆଉ ଭାଇମାନଙ୍କୁ ଦେଖେଇବେ, ଆଉ ଆପଣମାନେ ବି ଆସିବେ ଏଠାକୁ।
ତ ଏମିତି କିଛି ରହୁଛି। ତ ୟା ପରେ ଆମେ ଆଉ ଗୋଟେ ଡେଷ୍ଟିନେସନକୁ ଯିବା। ତ ଏଠି ଟିକେ ମଜାମସ୍ତି କରି ତ ଏଠି ବାହାରି। ତ ଓଡ଼ିଶାର ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରି କମେଣ୍ଟ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ରୋଗ ବ୍ୟାଧି ସବୁ କିଛି ଭଲ ହେଇଯିବ, ଦେଖିପାରୁଥିବେ।